ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆମେ ସମସ୍ତେ ବାହାରି ସାରିଲୁଣି, ଭାଇ, ଭାଉଜ, ମୁଁ, ଜୁହି। ତ ସମସ୍ତେ ଯାଉଛୁ ଆମର ଏଠି ବାଲେଶ୍ୱର ଝାଡ଼େଶ୍ୱର ମନ୍ଦିର। ଆଜି ସୋମବାର ଅଛି ଆଉ ଝାଡ଼େଶ୍ୱର ମନ୍ଦିର ସମସ୍ତେ ଯିବା ତ ପୂଜା କରିବା ପାଇଁ। ବହୁତ ବଢ଼ିଆ ମନ୍ଦିର, ଚାଲନ୍ତୁ ବୁଲି ଆସିବା ଝାଡ଼େଶ୍ୱର ମନ୍ଦିର। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ଝାଡ଼େଶ୍ୱର ମନ୍ଦିର ପାଖରେ। ଆଉ ଏଇଟା ହେଲା ତାର ସାଇଡ୍ ବାଉଣ୍ଡ୍ରି। ଆଉ ଦେଖନ୍ତୁ, ଏଇଠି ଲୋକମାନେ ସବୁ ଗାଡ଼ି ରଖିକି ଯାଇଛନ୍ତି, ଏଇ ସାଇଡ୍ରେ ଗାଡ଼ି ରଖିକି ଯାଇଛନ୍ତି। ଆଉ ଚାଲନ୍ତୁ ସାମ୍ନାକୁ ଯିବା, ଦେଖିବା, ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ମନ୍ଦିରଟି।
ନା, ଯିବା, ମନ୍ଦିରକୁ ଯିବା, ମନ୍ଦିର ଯିବା।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଝାଡ଼େଶ୍ୱର ମନ୍ଦିର ଫ୍ରଣ୍ଟ ଗେଟ୍ ପାଖରେ, ପ୍ରବେଶ ଦ୍ୱାର ପାଖରେ। ଦେଖନ୍ତୁ, ଏଇଠି ବୃଷଭ କେତେ ସୁନ୍ଦର ବସିଛନ୍ତି। ଆଉ ଉପରେ ଦେଖନ୍ତୁ, ଶିବ ପାର୍ବତୀ ଠାକୁରଙ୍କର ତାଙ୍କର ମୂର୍ତ୍ତି ଅଛି। ଆଉ ପାଖରେ ଗଣେଶ ବି ବସିଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ତ ଏବେ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିର ଭିତରେ ଆଉ କେଉଁ ସବୁ ଦେବାଦେବୀ ଅଛନ୍ତି ବୁଲିକି ଆସିବା, ଦର୍ଶନ କରିକି ଆସିବା। ମନ୍ଦିରକୁ ପ୍ରବେଶ କରିସାରିଲା ପରେ ଭାଇ ଯାଇଛି ଠାକୁରଙ୍କ ପାଇଁ କ'ଣ କିଣାକୁଣି କରିବା ପାଇଁ। ଆମେ ଭାଉଜ ମୁଁ ଏଠି ଛିଡ଼ା ହେଇଛୁ। ମହାଦେବଙ୍କ ପାଖରେ ପୂଜା ସାରିଲା ପରେ ଆମେ ଆସିଛୁ ଏଠି ନବଗ୍ରହ ଠାକୁରଙ୍କ ପାଖକୁ। ଚାଲନ୍ତୁ ଯିବା, ଦର୍ଶନ କରିବା। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସାଇଡ଼ରେ ରାଧାକୃଷ୍ଣ ଠାକୁର ବି ଅଛନ୍ତି। ଆଉ ଚାଲନ୍ତୁ ଠାକୁରଙ୍କୁ ପ୍ରଣାମ କରିବା ଆଉ ସବୁ ଦୁଃଖ ଗୁହାରି ସବୁ ଠାକୁରଙ୍କ ପାଖରେ ଜଣେଇବା। ତ ଏଇଠି ଦେଖନ୍ତୁ, ଶ୍ରୀ ପ୍ରଭୁ ହନୁମାନଙ୍କ ମନ୍ଦିର ଅଛି ଆଉ ଆମେ ସମସ୍ତେ ପୂଜା କଲୁ। ତ ଏବେ ଚାଲନ୍ତୁ ଟୋଟାଲ ଏରିଆଟା ଟିକେ ବୁଲିଦେବା, ଦେଖିଦେବା। ତ ଆମେ ମନ୍ଦିର ଆସିକି ପହଞ୍ଚି ଗଲୁଣି ଘରେ। ଏବେ ଆସିକି ପହଞ୍ଚିଲୁ। ଆମ ଜୁଇ ମାମା ଦେଖନ୍ତୁ କେତେ ସୁନ୍ଦର ଠିଆ ହେଇଛି। ମାମଲୁ, କି ସେ କଥା କିସ? ତ ଏବେ ମନ୍ଦିର ଆସିକି ପହଞ୍ଚିଗଲୁ ଆମେ। ଆସ ମାମା, ପଳେଇ ଆସ। ଦେଖନ୍ତୁ, ଏଇଠି ଚଢ଼େଇମାନଙ୍କୁ ଭାଉଜ ଖାଇବାକୁ ଦେଇଛନ୍ତି। ଆଉ ସମସ୍ତେ କେମିତି ଏକାଠି ପୁରା ଏକା ସାଙ୍ଗରେ ପୁରା ମିଶିକି ପୁରା ଟୁକୁଲ ଟୁକୁଲ ହେଇକି କେତେ ସୁନ୍ଦର ଖାଉଛନ୍ତି। ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ତ ଏଇଠି ଦେଖନ୍ତୁ, ହଳଦୀ ବସନ୍ତ ଚଢ଼େଇ ଦୁଇଟା ବସିଛନ୍ତି। ଆଉ ବହୁତ ଦିନ ପରେ ମୁଁ ହଳଦୀ ବସନ୍ତ ଚଢ଼େଇ ଦେଖିଲି। ସବୁବେଳେ ହଳଦୀ ବସନ୍ତ ଚଢ଼େଇ ଦେଖିବାକୁ ମିଳେନି ଆଉ ଯେଉଁଦିନ ଦେଖିଦିଏ ବହୁତ ଖୁସି ଲାଗେ। ଆଉ କୁହନ୍ତି ଦେଖିଲେ ବହୁତ ଶୁଭ ବୋଲି। ତ ଜଣେ ତାର ବସିଛି ଏକୁଟିଆ, ତା ସାଙ୍ଗଟା ସେପଟେ ଉଡ଼ିଗଲା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।